पद्मासन में ध्यान लगाए मौन है, वीराने में तपता योगी कौन है? नाद न कोई तारा डमरू।
ଦାନ କରିଯାଅ ମଣି ମାଷ୍ଟର, ମାନସିକ ପଇସା ଯାହା ଅଛି ଠାକୁରକୁ ଦଉନାର ଦାନ କରିଯାଅ। ଭଉଣୀ କଣ ଦାନ କରୁ, ଦାନ କରିଯାଅ ମଣି। ନମୋ ନମୋ ନମୋ।
ପାଦୁଆ ବନ୍ଦ ହେଇଛି, ସେପଟେ ଦେବେ। ପଣ୍ଡିତ।
पद्मासन में ध्यान।
ଏପଟକୁ ପଳେଇ ଆସ, ସେଇଠିକି ପଳେଇ ଆସ, ଏପଟକୁ।
ଧରିଲା ଥାଅ।
ପଣ୍ଡାମାନେ, ଆମେ ପଣ୍ଡାମାନେ ଉପାସ ପଡ଼ିଛୁ। 10 ମାସ ହେଲା ଗଲାଣି ଗଲା। ବର୍ତ୍ତମାନ ସବୁଦିନ ପାଇଁ ଠାକୁର ଖୋଲା ରହୁ। ଆମର ଯେମିତି ଥିଲା ସେରକମ ରହୁ। ଦୈନିକ 10,000 ଟଙ୍କା ଖର୍ଚ୍ଚ ଅଛି, 10,000 ଟଙ୍କା ଖର୍ଚ୍ଚ ଅଛି। କିଏ ଦେବ? କେହି ଦେଉନାହାନ୍ତି। ପଣ୍ଡାମାନେ ଥାଳି ବାସନ ବହୁତ ବିକ୍ରି କରି ଏ ପାଳି କରୁଛନ୍ତି। ବହୁତ ଦୁଃଖରେ ଆମେ ଅଛୁ ପଣ୍ଡାମାନେ। ଆମ କଥାରେ ସରକାର ବୁଝନ୍ତୁ।
ଆପଣଙ୍କ ନାଁଟା?
ସୁଧାକର ପାଢ଼ୀ। ସୁଧାକର ପାଢ଼ୀ।
ଆଉ କିଛି ପ୍ରଶାସନ ପାଖରେ ଦାବି କିଛି ରଖିବେ?
ଦାବି କ'ଣ କରିମୁ କହୁନୁ? କ'ଣ କିଭଳି କରିମୁ? ଆମକୁ ତ ଉପାସ ହତାଶ 10 ମାସ ହେଲା ଯେଉଁ ବ୍ୟସ୍ତରେ ପଡ଼ିଛୁ। ଯାଇ ଖୋଲିଥିନୁ, ଆଜି ମନ୍ଦିର ବନ୍ଦ ହେଲା। କେତେ ଅସୁବିଧାରେ ଆମେ ଅଛୁ।
କ'ଣ ଦରକାର ଥିଲା ଇଏ ଖବର?
ପ୍ରାଙ୍ଗଣରେ ମନ୍ଦିର ମନ୍ଦିର ପ୍ରାଙ୍ଗଣରେ ଥିବା ଦୋକାନୀ ଭାଇମାନେ ବି ତ ଅସୁବିଧାରେ ପଡୁଥିବେ।
କରେଣ୍ଟ ଥିଲା ନା କିଛି ନଥିଲା? ତ ଆମେ ତ ଯାତ୍ରୀ ଆସି ନ ଆସିବେ, ତେଣୁ ଆମେ ଅସୁବିଧା ପାଇଁ ଦୋକାନ ଅସୁବିଧା ପାଇଲେ। ଯାତ୍ରୀଙ୍କ ପାଇଁ ଆମେ ସବୁ ଅଛୁ। ଯାତ୍ରୀ ନ ଆସିଲେ ଆମେ ସମସ୍ତେ ମରିଯିବୁ।
ପିଲାମାନେ ମନ୍ଦିରକୁ ଆସିବେ, ଏଇ ପରମିସନ ସବ୍ କଲେକ୍ଟର, କଲେକ୍ଟର ଦେଇଛନ୍ତି। ଯେହେତୁ ମାନେ ଏଠି ସମସ୍ତେ ରାଜନୀତିର ଗୋଟେ ଚାପ, ରାଜନୀତି ଖେଳ ଆଉ ସବୁ ଇଏ। ଆଉ ଏଠି ପଣ୍ଡାମାନ ସେବାୟତ ମାନେ ମନ୍ଦିରକୁ ଦୈନିକ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି 50,000 ଟଙ୍କା ଯେଉଁ ମନ୍ଦିରର ପାଳିବାଲାର ଖର୍ଚ୍ଚ। ଯେହେତୁ ପ୍ରଶାସନିକ ଏ ବାବଦର ପଣ୍ଡା କୋଭିଡ ଲାଇନ୍ ଭିତରେ ଥିଲା ବେଳେ କୌଣସି ପ୍ରଶାସନ ବୁଝିଲେନି କି ପଣ୍ଡାଙ୍କୁ କୌଣସି ସାହାଯ୍ୟ କରିପାରିଲେ ନାହିଁ। ଏତିକି। ମହାଶିବରାତ୍ରି।
ପ୍ରଶାସନର ଯେଉଁ ନିୟମ ଚାଲିଛି କିମ୍ବା ଯେଉଁମାନେ ଅଛି ବର୍ତ୍ତମାନ ପାଇଁ, ଯେଉଁ କୋଭିଡ଼ର ସଂରଚନା ଯେଉଁ ହେଇଛି, ଯେଉଁମାନେ ଚାଲିଛି ଆମର ଯେଉଁ ପୂଜାର ବିଧି, ୟା ଭିତରେ ଆପଣ କ'ଣ କହିବା ପାଇଁ ଚାହିଁବେ ୟା ବିଷୟରେ?
ପୂଜା ବିଧି ସବୁଦିନ ହେଉଛି, ଆଜି ହବ, ତା ପାଇଁ କିଛି ଇଏ ନାହିଁ। ଯଦି ଟୋଟାଲ ବନ୍ଦ କରିଥାନ୍ତେ ବି ପୂଜା ବିଧି ଚାଲିଛି। ଯେତେବେଳେ କୋଭିଡ, ଯେତେବେଳେ ଲକଡାଉନ ହେଇଥିଲା, ତାପରେ ବି ପୂଜା ମଧ୍ୟ ଚାଲିଥିଲା, ତା ଦେହରେ କିଛି ଅସୁବିଧା କିଛି ନଥିଲା। କିନ୍ତୁ କୋଭିଡ ନିୟମ ଉଠିଲା, ସବୁ ଉଠିଗଲା ପରେ ଲିଙ୍ଗରାଜ ମନ୍ଦିର ଦର୍ଶନ ଚାଲିଛି, ସବୁ ଚାଲିଛି। ଆରଡ଼ି କ'ଣ ଭୁଲ କରିଛି ନା ଏଠି କ'ଣ ଆଖରଣୀ କିଛି ଭୁଲ କରିଛନ୍ତି ନା ଏଠି ସେବକମାନେ ଭୁଲ କରିଛନ୍ତି ନା ଆମ ଭଦ୍ରକ ଜିଲ୍ଲା କିଛି ଜିଲ୍ଲାବାସୀ କିଛି ଭୁଲ କରିଛନ୍ତି? କେହି ତ ଭୁଲ କରିନାହାନ୍ତି ନା। କିନ୍ତୁ ଏଠି ପ୍ରଶାସନ ମାନେ ନବାକୁ ମାନେ ଦାୟିତ୍ୱ ନେବା ପାଇଁ ଇଚ୍ଛା ନାହିଁ। ଜୟ ଯେମିତି ହଉ ସେ ଶିବରାତ୍ରିଟା ପାର ହେଇଯାଉ, ଏହା ହେଉଛି କଥା। ନହେଲେ କେହି ନହେଲେ ଲୋକ ଯାଉନାହାନ୍ତି, ଲିଙ୍ଗରାଜ ଯାଉନାହାନ୍ତି, ଦେଖନ୍ତୁ ଦର୍ଶନ କରୁଛନ୍ତି କି ନାହିଁ। ଏଠି କ'ଣ ପାଇଁ ହେଲାନି?
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମେ ସରକାର ପାଖରେ ଏବେ ଦାବି ରଖୁଛୁ ଯେ ଆପଣ ଏଇ ଯୋଉ ଚାରି ପଞ୍ଚାୟତର ଖାଲି ସୀମିତ ଚକୋଲେଟ୍ ଗୁଡ଼ା ଦେଇକି ଭଣ୍ଡେଇ ଦେଇଛନ୍ତି, ଏଟା ଠିକ୍ କରିନାହାନ୍ତି। ବୁଝିପାରିଲେ କି ଆପଣ? ଆଉ ତ ସମୟ ନାହିଁ ନା, ଆଉ ଦାବି କଲେ କ'ଣ ହବ? ଆଉ ସମୟ ନାହିଁ। ଲୋକଙ୍କର ଯୋଉ ଇଚ୍ଛା ଥିଲା ଯେ ଆମେ ଶିବରାତ୍ରି ଯୋଉ ମହାଦୀପ ଜାଳିବୁ, ସେ ଜିନିଷ କରିପାରିଲେନି ନା ଲୋକ, ଆଉ ସମୟ ନାହିଁ। ବର୍ତ୍ତମାନ କହିଲେ ବି କ'ଣ ହବ? ଏ ଆପଣ ମାଧ୍ୟମରେ କହିଲେ କିଛି ଲାଭ ହବ କି? କିଛି ଲାଭ ନାହିଁ। ସମୟ ତ ଅତିବାହିତ ହେଇଗଲାଣି। ଆମେ ବର୍ତ୍ତମାନ କହିବୁ କି ଆପଣମାନେ ଆସନ୍ତୁ, ଶିବରାତ୍ରି ଦୀପ ଜାଳନ୍ତୁ, ଲୋକ କେତେ ଗ୍ରହଣ କରିବେ ନା? ଲୋକ ସାଙ୍ଗେ ସାଙ୍ଗେ ବାହାରିକି ଅଛନ୍ତି, ସବୁ ଫଟାଫଟ ଫଟାଫଟ ପଳେଇ ଆସିବେ। ମିଡ଼ିଆ, ଟିଭି ସବୁଆଡ଼େ ପ୍ରଚାର ହେଇଗଲା ନା, କେହି ଆସିବ ଆଖୁଣୀକି ଯାଆନ୍ତୁନି, ସେଠି ନିୟମ ଲାଗିଛି, କୋଭିଡ ନିୟମ ଲାଗିଛି, 144 ଅଛି, ସେଠି ଯାଆନ୍ତୁନି। ଆଉ ବର୍ତ୍ତମାନ କହିଲେ କିଛି ହେଇପାରିବ କି? ତେଣୁ ହେଇପାରିବନି। ଆମେ ସରକାରଙ୍କୁ ଏଇ ଦାବି କରୁଛୁ, ଏଇ ଯୋଉଟା କଲେ ଏଟା ଠିକ୍ କଲେନି।
ମିଡ଼ିଆ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ଆସନ୍ତୁ, ଏଇ ଇଏ ଭୁଲ ଆଉ ଯେମିତି ଅତୀତର ଯାହା ହେଇଗଲା ହେଇଗଲା, ଭବିଷ୍ୟତରେ ନ ହଉ, ବୁଝିପାରିଲେ?
ଆମମାନଙ୍କ ଠାରୁ ମାନେ ଆପଣ କ'ଣ ଆଶା କରୁଛନ୍ତି? ମାନେ ଯେମିତିକି ଆମର ଯୋଉ ରହିଛି, ଆମର ପତ୍ରକାର ଭାଇମାନେ ଅଛନ୍ତି, ଯୋଉ ଆମର ମିଡ଼ିଆ ରହିଛି, ଆପଣ ତାଙ୍କଠୁ କେଉଁ ପ୍ରକାର ଆଶା?
ଆମେ ତ କିଛି କହିଲା ବେଳକୁ ତ ଟିଭି ଦେଖଉନି, ଦେଖଉନି, ସେଟା ଭୁଲ କହିଲୁ, ସେଟା କାଟିଦିଅ, ଏଇଟା କାଟିଦେଲା, ଏଇଟା ଠିକ ଭୁଲ କହିଲା, ଏଇଟା କାଟିଦିଅ। ଯିଏ ସପକ୍ଷରେ କହୁଛି ସେଇଟା ବାହାରିବ, ଯିଏ ସପକ୍ଷରେ କହିଲା ସେଇଟା ବାହାରିବ। ନୀତିଗତି ତ ସବୁବେଳେ ରହିଛି ଠାକୁରଙ୍କର, ତାର କିଛି ଅସୁବିଧା ନାହିଁ।
ଆପଣ ଆପଣ ଏଇଟା କହିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ କଥାଟି ପହଞ୍ଚି ପାରୁ
ପହଞ୍ଚି ପାରୁନାହିଁ। ଏଠି କଥାକୁ ଚପେଇ ଦିଆଯାଉଛି, ଠିକ ଭାବରେ ଉପସ୍ଥାପନ କରାଯାଉ ନାହିଁ। ଏଟା କଥାକୁ ଚପେଇ
ଏଥିପ୍ରତି କାହାକୁ ଦାୟୀ ରଖିବେ କି? ଏଥିପ୍ରତି କାହାକୁ ଦାୟୀ ରଖିବେ?
ପ୍ରଶାସନ ହିଁ ଦାୟୀ। ପ୍ରଶାସନ ତୀବ୍ର ମାତ୍ରାରେ ଏହା ପାଇଁ ଦାୟୀ।
ପ୍ରଶାସନ ଦ୍ୱାରା କହୁଛନ୍ତି ଯେ କଥା ଚପେଇ ଦିଆଯାଉଛି।
ମ୍ୟାନେଜିଂ ଟ୍ରଷ୍ଟି, sub collector ହଉଛନ୍ତି ୟା ପାଇଁ ଦାୟୀ। କାରଣ ସବ୍ କଲେକ୍ଟର, ଆମେ କୋଭିଡ ବେଳେ ଏଠି 150 ବ୍ରାହ୍ମଣ, ଦିନେ ସେ ପଚାରିନାହାନ୍ତି ଏ ବ୍ରାହ୍ମଣ କେମିତି ଅଛନ୍ତି। ଦିନେ ବି ସେ ପଚାରିନାହାନ୍ତି ଯେ କେମିତି ଅଛନ୍ତି। ଆମେ ଠାକୁରଙ୍କର ପାଳି କରୁଛୁ, ଗୋଟେ ପାଳିର 10,000 ଟଙ୍କା ଖର୍ଚ୍ଚ ହଉଛି, ସେପଟେ ଟ୍ରଷ୍ଟ ବୋର୍ଡ ବି କରିନାହିଁ। ବୁଝିପାରିଲେ?
ଯୋଉ କୋଭିଡ ରେ କଣ କେମିତି ବେପାର ଚାଲିଛି, କେମିତି ଲସ୍?
पूरा लॉस ଚାଲିଛି।
पूरी तरह से लॉस है?
पूरी तरह से लॉस है।
यहाँ पे कोई फायदा नहीं हो रहा है?
कोई फायदा नहीं, ଖାଲି ଗୋଟେ ପୁରୁଣା ଅନୁଷ୍ଠାନ ଅଛି ବୋଲି ଆସିବା କଥା।
पुराना अनुष्ठान है, इसलिए आ रहे हैं।
ପୁରୁଣା ଆଶ୍ରମ, ବାସ୍ ବାସ୍।
ओके, ठीक है। मंदिर में आए हैं, आपको कैसा लग रहा है कि ये माहौल कैसा है?
बहुत अच्छा लग रहा है। यहाँ आके हम लोग दर्शन कर रहे हैं भगवान का, बहुत अच्छा लग रहा है।
बहुत अच्छा लग रहा है। और ये कोविड के नियम के वजह से कोई पूजा में व्याघात घट रहा है क्या?
नहीं, कोविड के नियम से ये जो मंदिर सब, जो बड़ा बड़ा मंदिर है, वो सब बंद कर दिया गया है और जो गांव में जो छोटा छोटा है, वही सब चल रहा है। तो अच्छा लग रहा है।